ସମ୍ବଲପୁର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଯୁଯୁମୁରାରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ମଧୁ ଗଡ଼ତିଆ ସ୍ମୃତି କମିଟି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଯୁଯୁମୁରାର ମହାନ ସ୍ୱାଧୀନତା ସଂଗ୍ରାମୀ ମଧୁ ଗଡ଼ତିଆଙ୍କ ବାସଭବନରୁ ମାଟି ସଂଗ୍ରହ କରାଯାଇଛି। ସ୍ଥାନୀୟ ଅଞ୍ଚଳର ସମସ୍ତ ସ୍କୁଲ କଲେଜ ଛାତ୍ରଛାତ୍ରୀ ସହ ଏସ୍ଏଚ୍ଜି ଗ୍ରୁପ ସଦସ୍ୟ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ସମଲେଶ୍ୱରୀ ମନ୍ଦିରରେ ଏକଜୁଟ ହୋଇ ପୂଜାର୍ଚ୍ଚନା କରିଥିଲେ। କାର୍ଯ୍ୟକ୍ରମରେ ସଂଗ୍ରାମୀଙ୍କ ପରବର୍ତ୍ତୀ ଦାୟଦ ଓ ଅଞ୍ଚଳର ଜମିଦାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗୋଣ୍ଡ ସମାଜର ବିଶିଷ୍ଟ ବ୍ୟକ୍ତିଙ୍କ ସହ ବହୁ ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରେ ସଂଗ୍ରାମୀଙ୍କ ବାସଭବନରୁ ଅମୃତ କଳସରେ ମାଟି ସଂଗ୍ରହ କରାଯାଇଛି। ମାଟି ସଂଗ୍ରହ ପରେ ଗାଁରେ ବିରାଟ ଶୋଭାଯାତ୍ରା କରାଯାଇ ପଞ୍ଚାୟତ ଛକସ୍ଥିତ ପାର୍କକୁ ଅଣାଯାଇଥିଲା। ସେଠାରେ ଶହୀଦ ମଧୁ ଗଡ଼ତିଆଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଭୂମିପୂଜା କରାଯାଇଥିଲା। ଯୁବ ବିଜେପି ନେତା ତଥା ଯୁଯୁମୁରା ସମିତି ସଭ୍ୟ ଜୟନ୍ତ ପ୍ରଧାନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବରିଷ୍ଠ ବିଜେପି ନେତା ଦେବେନ୍ଦ୍ର ମହାପାତ୍ର, ସାଂସଦ ପ୍ରତିନିଧି ସୁସ୍ମିତା ଦେହୁରୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହାସହ ଅଶ୍ୱିନୀ କୁମୁରା, ଓମ୍ ପ୍ରକାଶ ବିଶ୍ୱାଳ, ଅଶ୍ୱିନୀ ଭୋଇ, ଜସକେତନ ଭୋଇ, କିରଣ ପ୍ରଧାନ, ରଜନୀକାନ୍ତ ପାଣିଗ୍ରାହୀ, ସୁରେନ୍ଦ୍ର ଭୋଇ, ଆଲୋକ ପ୍ରଧାନ, ରାଜା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ମୋର ନାଁ ଜୟନ୍ତ କୁମାର ପ୍ରଧାନ, ଯୁଯୁମୁରା ସମିତି ମେମ୍ବର। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନେ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ମେରା ମୋର୍ ମାଟି ମୋର୍ ଦେଶର ପ୍ରୋଗ୍ରାମରେ ଆଜି ଆମେ ଯୁଯୁମୁରାରୁ ଆମର ଶହୀଦ ମଧୁ ଗଡ଼ତିଆ ଇନର ଜମିଦାରଙ୍କର ମାଟିକେ କଲେକ୍ସନ୍ କରିକିରି ଶୋଭାଯାତ୍ରା କରିକିରି ହଜାର ଲୋକ ସଂଖ୍ୟାରେ ବାହାରିକିରି ଆସିଥିଲୁ। ଆଉ ତାଙ୍କର ଆଜି ଯୁଯୁମୁରା ପାର୍କରେ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ହେବାର୍ ଲାଗି ଅମୃତ କାଳ, 75 ବର୍ଷର ଅମୃତ କାଳରେ ଗୋଟେ ତାଙ୍କର ମୂର୍ତ୍ତି ସ୍ଥାପନ ଲାଗି ଗୋଟେ ଭୂମି ପୂଜନ ହେଲା। ଆଉ ମାଟି ଦିଲ୍ଲୀରେ ଯେନ୍ ଅମୃତ ବାଟିକା ହେଉଛି ସେନ୍କେ ଗଲା।